ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଶିଷ ସାର୍ ତୁମମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଦେଖ, ବହୁତ ପିଲା ମୋତେ ଅନୁରୋଧ କରିଥିଲେ ଯେ ସାର୍, ଆପଣ ଏବେ ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି ଉତ୍ଥାନ, ସେଇ ଉତ୍ଥାନର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଡିସ୍କସନ୍ କରନ୍ତୁ। ସେଥିଲାଗି ମୁଁ ଆଜି ତୁମ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 21 ଏବଂ 22 ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ଦେଖ, କାର୍ଯ୍ୟଫର୍ଦ୍ଦ 21ରେ ଦେଇଛି କ'ଣ? ମାନ ନିର୍ଣ୍ଣୟ କର। କାହାର ମାନ ନିର୍ଣ୍ଣୟ କରିବା ନା ଦେଇଛି 2 to the power 8। ଏଇ 2 ଟୁ the power 8ରେ ଆଧାର ହେଉଛି 2 ଏବଂ ଘାତ ହେଉଛି କେତେ? 8। ଆର ଅର୍ଥ କ'ଣ? 2 8 ଥର ଗୁଣା ହେଇଛି। ତାହେଲେ 2କୁ 8 ଥର ଗୁଣିଲେ କେତେ ହେବ ନା 2 ଗୁଣନ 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 2 ସମାନ କେତେ ହେଲା? 256। ସେ କହିଲା ଏଇ ପ୍ରକାର ସେହିପରି ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି, ତାକୁ କରିବା ପାଇଁ କହିଛି। ତାହେଲେ ସେକେଣ୍ଡ ଆଇରେ ଦେଇଛି କ'ଣ? 3 to the power 4। ଆ ଅର୍ଥ କ'ଣ? 3 4 ଥର ଗୁଣା ହେଇଛି। ତାହେଲେ 3 ଗୁଣନ 3 ଗୁଣନ 3 ଗୁଣନ 3, ଆର ମୂଲ୍ୟ କେତେ ହେବ? 3 ତିରି 9, 9 ତିରି 27, 27 ତିରି କେତେ ହେବ? 81 ହେବ ଆର ମୂଲ୍ୟ। ସେହିପରି ଥାର୍ଡ଼ ଆଇରେ ଦେଇଛି କ'ଣ? 5 to the power 4। ଏଇଟାର 5 4 ଥର ଗୁଣା ହେଇଛି। 5 ଗୁଣନ 5 ଗୁଣନ 5 ଗୁଣନ 5, ତାହେଲେ କେତେ ହେଇଯିବ? 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା କେତେ ନା 625। ସେହିପରି ସେଭେନର କ୍ୟୁର ଅର୍ଥ କ'ଣ ନା 7 ତିନି ଥର ଗୁଣା ହେଇଛି। ତାହେଲେ 7 ଗୁଣନ 7 ଗୁଣନ 7, ତ 7 ସତା 49, 49ରେ 7 ଗୁଣିବା, 49 ସତା କେତେ? 7 ନୁଆ 63ରୁ 3 ରଖିନେଲା 6, 7 ଚଉ 28, 28 6 34, 343 ଆର ମୂଲ୍ୟ ହେଲା। ସେହିପରି ଭିରେ ଦେଇଛି 10 to the power 8। ତାହେଲେ କେତେ ହେବ ନା ଆର ଅର୍ଥ କ'ଣ? 10 8 ଥର ଗୁଣା ହେଇଛି। ତାହେଲେ 8 ଥର ଗୁଣିବା, 10 ଗୁଣନ 10 ଗୁଣନ 10 ଗୁଣନ 10, 4 ଥର ହେଲା। ପୁଣି ଗୁଣନ 10, 5 ଗୁଣନ 10 6 ଥର ହେଲା, ଗୁଣନ 10 7 ଥର ହେଲା, ଆଉ ଗୁଣନ 10 8 ଥର ହେଲା। ତାହେଲେ କେତେ ହେବ? 10 to the power 8। ତା ଅର୍ଥ 10 8 ଥର ଗୁଣା ହେଇଛି। ତାହେଲେ ଏଇ 10 ଯେତେବେଳେ 8 ଥର ଗୁଣା ହେବ, ତାର ଉତ୍ତର କେତେ ହେବ ନା 1ରେ 8ଟା ଶୂନ, 1 2 3 4 5 6 7 ଆଉ 8। କ'ଣ? 11 to the power 5। ଆ ଅର୍ଥ କ'ଣ ନା 11 5 ଥର ଗୁଣା ହେଇଛି। ତାହେଲେ 11କୁ 5 ଥର ଗୁଣିବା, 11 ଗୁଣନ 11 ଗୁଣନ 11 ଗୁଣନ 11 ଗୁଣନ 11, 1 2 3 4 5। ତାହେଲେ 11ରେ 11 ଗୁଣିଲେ କେତେ ହେବ? 121। 121ରେ 11 ଗୁଣିଲେ କେତେ ହେବ? 11 କେ 11ରୁ 1 ରଖିନେଲା 1, 11 ଦୁନେ 22, 1 23ରୁ 3 ରଖିନେଲା 2, 11 କେ 11 2 13, 1331। ତାହେଲେ ତିନୋଟି ଗୁଣିଲେ, ପୁଣି 11 ଗୁଣିଲେ କେତେ ହେବ? ତାହେଲେ 161 051 ହେଲା। ତାହେଲେ ଏଇଟା ହେବ ତାର ଉତ୍ତର, 161 ଆଉ 051 ହେବ ଭିଆଇର ଉତ୍ତର। ଏବେ ଆସ 2 ନମ୍ବରଟି ଦେଖିବା। 2 ନମ୍ବର ଦେଇଛି କ'ଣ? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ ଘାତ ରାଶିରେ ପ୍ରକାଶ କର। ତାହେଲେ 1 ଆଇରେ ଦେଇଛି କ'ଣ? 16। 16କୁ ଗୋଟିଏ ଗୋଟିଏ ଘାତ ରାଶିରେ ପ୍ରକାଶ କରିବା ପାଇଁ କହିଛି। ତାହେଲେ ଆମେ ଜାଣିଛନ୍ତି 16 ହେଉଛି କ'ଣ ନା 2 ଗୁଣନ 2 4 ଗୁଣ 2 8 ଗୁଣନ 2 16, 2 ଦୁନେ 4 ଦୁନେ 8 ଦୁନେ 16। ତାହେଲେ ଏଇଟା କେତେ ହେବ ନା 2 ଟୁ the power 2 କେଇଟା ଅଛି? 1 2 3 4, ଚାରିଟା ଅଛି। ତାହେଲେ ଆଧାର ହେଲା 2, ଘାତ ହେଲା 4, 2 to the power 4 ହେଲା ଆର ଉତ୍ତର। ସେହିପରି ସେକେଣ୍ଡ ଆଇରେ ଦେଇଛି କ'ଣ? 81। ତାହେଲେ ଆମେ ଜାଣିଛନ୍ତି 3 ତିରି 9, ତିରି 27, 3 ତିରି 9, ତିରି 27, ତିରି 81। ତାହେଲେ ଏଇଟା ସେମିତି ହେବ, 3 ଟୁ the power 4 ହେଇଯିବ। 3 ତିରି 9, ତିରି 27, ତିରି 81, 3 ଟୁ the power 4 ହେଲା। ଗୋଟାଏ ଏକ ଘାତ ରାଶିରେ ପ୍ରକାଶ କଲେ ଆମେ ଏଠି ଏଇଟା ମଧ୍ୟ ଏକ ଘାତ ରାଶିରେ। ସେଇ ପ୍ରକାର ଥାର୍ଡ଼ ଆଇରେ ଦେଇଛି କ'ଣ? 125। 125 ଆମେ ଜାଣିଛନ୍ତି 5 ଗୁଣନ 5, 5 ପଞ୍ଚା 25 ଗୁଣନ 5, 5 ପଞ୍ଚା 25, ପଞ୍ଚା 125। ତାହେଲେ ଏଇଟା କେତେ ହେଇଯିବ? 5ର କ୍ୟୁ ହେଇଯିବ। ସେହିପରି ଏଇଟା ଦେଇଛି କ'ଣ? 343। 343 ଆମକୁ କରିବାକୁ କଷ୍ଟ ହେବ, ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ତାର ଲସାଗୁ ବାହାର କରିଦେବା। ଦେଖ, 343ଟା କେତେରେ କଟିଯିବ ନା 7ରେ କଟିଯିବ। 7 ଚଉ 28, 34ରୁ 28 ଗଲେ 63, 7 ନୂଆ 63। ତାପରେ 7ରେ କାଟିବା, 7 ସତା 49, ଆଉ କେଉଁଥିରେ କଟିବ ନାହିଁ। ଏ 343ଟା କେବଳ 7ରେ କଟୁଛି, ଆଉ 2ରେ, 3ରେ, 4ରେ, 5ରେ, 6ରେ କୌଣସିରେ କଟିବ ନାହିଁ। ତେଣୁକରି ଏଇଟା କେତେ ହେଇଯିବ? 7 ସତା 49, 49 ସତା 343। ତାହେଲେ କେତେ ହେଇଯିବ? 7 ଗୁଣନ 7 ଗୁଣନ 7। ତାହେଲେ କେତେ ହେଇଯିବ? 7ର କ୍ୟୁ ହେଇଯିବ, ଗୋଟିଏ ଘାତ ରାଶିରେ ପ୍ରକାଶ ହେଇଗଲା। ସେହିପରି ଏଇଟା ଦେଇଛି 1024। 1024କୁ ଆମେ ସେମିତି 1024କୁ ଆମେ 2ରେ କାଟିବା। 2 ପଞ୍ଚା 10, 2 କେ 2, 2 ଦୁନେ 4। ପୁଣିରେ 2ରେ କାଟିବା, 2 ଦୁନେ 4, ଏଠି ରହିଲା 1, 11, 2 ପଞ୍ଚା 10, 12, 212। ପୁଣି 2ରେ କାଟିବା, 2 କେ 2, 2 ଦୁନେ 4, 2 ଅଷ୍ଟା 16। ପୁଣିରେ 2ରେ କାଟିବା, 212, 2 ଚଉ 8। ପୁଣିରେ 2ରେ କାଟିବା, 2 ତିରି 6, 2 ଦୁନେ 4। ପୁଣିରେ 2ରେ କାଟିବା, 2 କେ 2, 212। ପୁଣି 2ରେ କାଟିବା, 2 ଅଷ୍ଟା 16। ପୁଣି 2ରେ କାଟିବା, 2 ଚଉ 8। ତାପରେ 2ରେ କାଟିବା, 2 ଦୁନେ 4। ତାହେଲେ ଏଠି କେତେ ହେଉଛି ନା 1, 2, 3, 4, 5, 6, 7, 8, 9, 10। 10ଟା 2ର ଗୁଣନ ହେବ। ତାହେଲେ କେତେ ହେବ? 2 ଗୁଣନ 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 2। 1, 2, 3, 4, 5, 6, 7, 8, 9, 10। 10ଟା 2ର ଗୁଣନ। ତାହେଲେ କେତେ ହେଇଯିବ? 2 ଟୁ the power 10 ହେଇଯିବ ଆର ଉତ୍ତର। ବୁଝି ହେଉଛି? ଏଇଟା ଥିଲା ତୁମର 2 ନମ୍ବରର କୋଶ୍ଚିନ୍ର ଉତ୍ତର। ଏବେ ଆସ 3 ନମ୍ବରଟି ଦେଖିବା। 3 ନମ୍ବରଟି କରିବା, ଯେଉଁଟା ଦେଇଛି ନିମ୍ନସ୍ଥ ଘାତ ରାଶି ଯୋଡ଼ା ମଧ୍ୟରେ ଅପେକ୍ଷାକୃତ ବଡ଼ ପାଖରେ ଗ୍ରେଟର ଦ୍ୟାନ୍ ଚିହ୍ନ ବା ଅପେକ୍ଷାକୃତ ସାନ ପାଖରେ ଲେସ୍ ଦ୍ୟାନ୍ ଚିହ୍ନ ଦିଅ। ତା ଅର୍ଥ କ'ଣ କହିଛି ଯେ ଏଇଠି ଦୁଇଟି ଲେଖା ଯୋଡ଼ା ଦିଆଯାଇଛି। ଏଇ ଯୋଡ଼ା ଭିତରୁ ବଡ଼ କିଏ, ସେଇ ଆକୁ ଲକ୍ଷ୍ୟ କରି ଆମେ ଏଠି ଚିହ୍ନ ଦେବା। ଅର୍ଥାତ୍ ଏଇଟା ବଡ଼ ଥିଲେ ଗ୍ରେଟର ଦ୍ୟାନ୍ ଚିହ୍ନ ଦେବା, ଆଉ ଏଇଟା ଯଦି ବଡ଼ ଥିବ ଆଠାରୁ, ତାହେଲେ ଏଇଟା ଲେସ୍ ଦ୍ୟାନ୍ ଚିହ୍ନ ଦିଆହେବ। ବୁଝି ହେଉଛି? ଏବେ ଆଇରେ ଦେଇଛି କ'ଣ? 3 ଟୁ the power 5 ଆଉ 5 ଟୁ the power 3, ଦୁଇଟାର ମୂଲ୍ୟ ଆମେ ନିରୂପଣ କରିବା। ପ୍ରଥମେ ଦେଖିବା 3 ଟୁ the power 5ର ମୂଲ୍ୟ କେତେ ହେଉଛି ଆଉ 5 ଟୁ the power 3ର ମୂଲ୍ୟ କେତେ ହେଉଛି। ଏବେ ଦେଖିବା 3 ଟୁ the power 5ର ମୂଲ୍ୟ କେତେ। 3 ଟୁ the power 5ର ମୂଲ୍ୟ ହେଉଛି କେତେ? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ଆର ମୂଲ୍ୟ କେତେ ହେଉଛି ନା 3 ତିରି 9, 9 ତିରି 27, 27 ତିରି 81, 81 ତିରି 3 କେ 3, 3 ଅଷ୍ଟା 24, 243। ତାହେଲେ ଆର ମୂଲ୍ୟ ହେଲା କେତେ ନା 243। ସେହିପରି 5 ଟୁ the power କ୍ୟୁର ମୂଲ୍ୟ କେତେ ଦେଖିବା। 5 ଟୁ the power କ୍ୟୁର ମୂଲ୍ୟ ହେଉଛି 5 ଗୁଣନ 5 ଗୁଣନ 5। 5 ପଞ୍ଚା 25, 25 ପଞ୍ଚା କେତେ? 125। ତାର ଆର ମୂଲ୍ୟ ହେଲା କେତେ? 125। ତାହେଲେ ଏବେ ଆମେ କହିପାରିବା 243 ବଡ଼ ନା 125 ବଡ଼? 243 ବଡ଼। ତାହେଲେ 3 ଟୁ the power 5 ହେଉଛି 243। ତେଣୁକରି ଏଠି କ'ଣ ଦିଆହେବ? ଏଇ ଚିହ୍ନ ଦିଆହେବ, ଗ୍ରେଟର ଦ୍ୟାନ୍ ଚିହ୍ନ। ଯେହେତୁ ଏଇଟା ବଡ଼ ରହିଲା, ତେଣୁକରି ଗ୍ରେଟର ଦ୍ୟାନ୍ ଚିହ୍ନ ଦେବା। 3 to the power 5 is greater than 5 to the power 3, ତାର ମୂଲ୍ୟ ଅର୍ଥ।
ଏବେ ସେକେଣ୍ଡ ଆଇଟି ଦେଖିବା। ସେକେଣ୍ଡ ଆଇରେ ଦେଇଛି କ'ଣ? 2 to the power 9, 9 to the power 2। ଆ ଭିତରୁ ବଡ଼ କିଏ? ପ୍ରଥମେ ଆମେ 2 ଟୁ the power 9ର ମୂଲ୍ୟ ବାହାର କରିବା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4 5 6 7 ଗୁଣନ 2 8 ଗୁଣନ 2। ତାହେଲେ କେତେ ହେଉଛି? 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32, 32 ଦୁନେ 64, 64 ଦୁନେ 2 ଚଉ 8, 2 12, 128। 128 ଦୁନେ 2 ଅଷ୍ଟା 16ରୁ 6 ରଖିନେଲେ 1, 2 ଦୁନେ 4, 1 5, 2 କେ 2, 256। 256 ଦୁନେ କେତେ? 212ରୁ 2 ରଖିନେଲା 1, 2 ପଞ୍ଚା 10, 1 11ରୁ 1 ରଖିନେଲା 1, 2 ଦୁନେ 4, 1 5, 512। ତାର ଆର ମୂଲ୍ୟ ହେଉଛି କେତେ? 512। 2 ଟୁ the power 9ର ମୂଲ୍ୟ ହେଉଛି କେତେ? ଆର ମୂଲ୍ୟ ନା 512। ଏବେ ଆର ମୂଲ୍ୟ ଦେଖିବା। 9ର ସ୍କୋୟାର ମୂଲ୍ୟ 9 ଗୁଣନ 9, ତାହେଲେ 9 ନୂଆ କେତେ? 81। ଆ ମୂଲ୍ୟ ହେଉଛି କେତେ? 81। ଏବେ ଆମେ କହିପାରିବା 512 ବଡ଼ ନା 81 ବଡ଼? 512 ବଡ଼। ତା ଅର୍ଥ 2 ଟୁ the power 9ର ମୂଲ୍ୟ ହେଉଛି 512। ତେଣୁକରି 2 ଟୁ the power 9 ବଡ଼। ତେଣୁକରି ଏଠି ଆମେ ଗ୍ରେଟର ଦ୍ୟାନ୍ ଚିହ୍ନ ଦେବା। 2 to the power 9 is greater than 9 to the power 2। ଏବେ ଥ୍ରୀଟି ଦେଖିବା। ଥ୍ରୀଟାରେ ଦେଇଛି କ'ଣ? 6 କ୍ୟୁବ୍ ବଡ଼ ନା 3 ଟୁ the power 6 ବଡ଼? ତାକୁ କରିବା। ଏବେ କ'ଣ କରିବା ନା 6ର କ୍ୟୁବ୍ ବାହାର କରିବା। କେତେ ହେଉଛି? 6ର କ୍ୟୁବ୍ ହେବ କେତେ? 6 ଗୁଣନ 6 ଗୁଣନ 6, 636। 36 ଶହ କେତେ? 36 ଶହ, 636ରୁ 6 ରଖିଲା 3, 6 ତିରି 18, 3 21, 216। କେତେ ହେଉଛି? 216। ଆର ମୂଲ୍ୟ ହେଉଛି କେତେ? 216। ଆର ମୂଲ୍ୟ ହେଲା କେତେ? 216। ଏବେ 3 ଟୁ the power 6ର ମୂଲ୍ୟ କେତେ ଦେଖିବା। 3 ଟୁ the power 6, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 1 2 3, ସରି, 1 2 3 4 5 6, ଛଅଟା ତିନିର ଗୁଣନ କେତେ ହେଉଛି ତାର ମୂଲ୍ୟ ନା 3 ତିରି 9, 9 ତିରି 27, 27 ତିରି 81, 81 ତିରି 3 କେ 3, 3 ଅଷ୍ଟା 24, 200, 3 କେ 3, 3 ଅଷ୍ଟା 24, 243। 243 ତିରି କେତେ? 3 ତିରି 9, 3 ଚଉ 12ରୁ 2 ରଖିଲା 1, 3 ଦୁନେ 6, 1 7, 729। ଆର ମୂଲ୍ୟ ହେଉଛି କେତେ ନା 729। 3 ତିରି 9, ତିରି 27, ତିରି 81, ତିରି 243, ତିରି 729। ଆର ମୂଲ୍ୟ ହେଉଛି କେତେ ନା 729। ତାହେଲେ ଏବେ ତୁମେ କହିପାରିବ 216 ବଡ଼ ନା 729 ବଡ଼? 729 ବଡ଼ ନିଶ୍ଚିନ୍ତ। ତେଣୁକରି ଆମେ କହିପାରିବା 3 ଟୁ the power 6 ବଡ଼। ଏବେ ଆମେ କେଉଁ ଚିହ୍ନ ଦେବା? ଏବେ କହିବା 6 to the power 3 is less than 3 to the power 6। ଆଉ ତା ଅର୍ଥ 6 ଟୁ the power 3ଟା କମ୍ 3 to the power 3, 3 to the power 6 ଠାରୁ। ଏବେ ଆଇଭିରେ ଦେଇଛି କ'ଣ? ଆଇଭିଟି କରିବା। ଆଇଭିରେ ଦେଇଛି 5ର ସ୍କୋୟାର। ତାହେଲେ 5ର ସ୍କୋୟାର କେତେ ନା 5 ଗୁଣନ 5, 5 ପଞ୍ଚା କେତେ? 25। ଆଉ ଏଇଟା 2 to the power 5। 2 to the power 5 କେତେ ହେବ ନା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ କେତେ ହେବ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। ତାହେଲେ ଏଇଟା ହେଲା କେତେ? 25। ଆଉ ଏଇଟା ହେଲା କେତେ? 32। ତାହେଲେ ଏ ଦୁଇଟି ଭିତରୁ ବଡ଼ କିଏ ନା ନିଶ୍ଚିନ୍ତ ଭାବରେ 2 ଟୁ the power 5 ବଡ଼। ତେଣୁକରି ଆମେ କହିପାରିବା 5 to the power 2 is less than 2 to the power 5। ବୁଝି ହେଉଛି? ଇଏ ଥିଲା ତୁମର 3 ନମ୍ବର କୋଶ୍ଚିନ୍ର ଉତ୍ତର। 4 ନମ୍ବର ବା ଏଇ କାର୍ଯ୍ୟଫର୍ଦ୍ଦ 21ର ଶେଷ ନମ୍ବରଟି ଦେଇଛି କ'ଣ? ସ୍ତମ୍ଭ ମିଳା। ସ୍ତମ୍ଭ ମିଳା କ'ଣ ନା କ ସ୍ତମ୍ଭରେ ଦେଇଛି କ'ଣ? 625, 121, 256, 243 ଆଉ 729। ଏବଂ ଖ ସ୍ତମ୍ଭରେ ଦେଇଛି କ'ଣ? 2 to the power 8, 5 to the power 4, 11 to the power 2, 3 to the power 6 ଆଉ 3 ଟୁ the power 5 ଦେଇଛି। ଏ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବାକୁ କହିଛି। ତାହେଲେ ଆମେ ପ୍ରଥମେ ଏହାର ମୂଲ୍ୟ ଯଦି ଆମେ ବାହାର କରିଦେବା, ତାହେଲେ ଆମକୁ ମିଳନ କରିବାକୁ ସୁବିଧା ହେବ। ତାହେଲେ 2 ଟୁ the power 8ର ମୂଲ୍ୟ କେତେ? ଆର ମୂଲ୍ୟ କେତେ ହେବ ନା 2 ଗୁଣନ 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 2। ତାହେଲେ କେତେ ହେବ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64 ଦୁନେ 128। 128 ଦୁନେ କେତେ? 256। କେତେ? 256 ହେବ ଆର ମୂଲ୍ୟ। ତାହେଲେ ଏଠି କେଉଁଠି 256 ଅଛି ନା ଏଇ ଜାଗାରେ ଅଛି 256। ତାହେଲେ ଆମେ କହିବା 2 ଟୁ the power 8ର 256 ହେଉଛି 2 ଟୁ the power 8। ସେହିପରି 5 ଟୁ the power 4 କେତେ ହେବ ନା 5 ଗୁଣନ 5 ଗୁଣନ 5 ଗୁଣନ 5। 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ଆର ମୂଲ୍ୟ ହେଉଛି କେତେ? 625। ତାହେଲେ 625 କେଉଁଠି ଦେଇଛି? ଯେଉଁଠି ଦେଇଛି ତାକୁ ଗାର ଟାଣିକି ଯୋଡ଼ିବା। ଏବେ 11ର ସ୍କୋୟାର କେତେ ନା 11 ଗୁଣନ 11 ସମାନ କେତେ? 121। 121 କେଉଁଠି ଦେଇଛି? ଏଇଠି ଦେଇଛି 121। ଏଇଟା ହେବ ତାର ଉତ୍ତର। ସେ 3 ଟୁ the power 6ର ମୂଲ୍ୟ କେତେ ନା 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। 3 ତିରି 9 ତିରି 27 ତିରି 81 ତିରି 3 3 3 ଅଷ୍ଟା 24 243 3 3 ତିରି 9 3 ଚଉ 12ରୁ 2 ଟଙ୍କା 1 3 ଦୁନେ 6 1 729। ଆ ମୂଲ୍ୟ କେତେ ନା 729 ହେଉଛି ଆର ମୂଲ୍ୟ। ତେଣୁକରି 729 ଏଠି କେଉଁଠି ଅଛି? ଏଇଠି ଅଛି 729। ଏବେ 3 ଟୁ the power 5ର ମୂଲ୍ୟ କେତେ ହେବ ନା 243 ହେବ 3 ଟୁ the power 5ର ମୂଲ୍ୟ। କେମିତି ହେବ ଦେଖ, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 3 ତିରି 9 ତିରି 27 ତିରି 81 ତିରି 243। ବୁଝି ହେଉଛି? ଏଇଟା ଥିଲା ତୁମ କାର୍ଯ୍ୟଫର୍ଦ୍ଦ 21ର ଏତିକି କୋଶ୍ଚିନ୍ ଥିଲା। ଆସ ଆମେ ଏବେ କାର୍ଯ୍ୟଫର୍ଦ୍ଦ 22ଟି ଦେଖିବା। ଏବେ ଆମେମାନେ କାର୍ଯ୍ୟଫର୍ଦ୍ଦ 22ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଦେଖ, ତୁମକୁ ଯେଉଁ ଉତ୍ଥାନ ବହି ମିଳିଛି ସେ ବହିକୁ ଦେଖିଲେ ତୁମେ ଏ କୋଶ୍ଚିନ୍ ଗୁଡ଼ାକ ଭଲସେ ବୁଝିପାରିବ। କାର୍ଯ୍ୟଫର୍ଦ୍ଦ 22ରେ ଦେଇଛି କ'ଣ? 1 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କ ଗୁଣଫଳକୁ ଏକ ଘାତ ରାଶିରେ ପ୍ରକାଶ କର। ଗୋଟେ ଉଦାହରଣ ଦେଇଛି, 3 ଟୁ the power 5 ଗୁଣନ 3 ଟୁ the power 7। ଦେଖ, ଲକ୍ଷ୍ୟ କର, ଏ ଦୁଇଟିର ଆଧାର ସମାନ ଅଛି। ଏଠି ଆଧାର 3 ଅଛି, ଘାତ 5 ଅଛି। ଏଠି ଆଧାର 3 ଅଛି, ଘାତ 7 ଅଛି ଏବଂ ଦୁଇଟି ଯାକକୁ କ'ଣ ହେଇଛି? ଗୁଣନ ହେଇଛି। ଯେତେବେଳେ ସମ ଆଧାର ବିଶିଷ୍ଟ ଘାତ ରାଶି ଗୁଣା ହୁଏ, ତାର ଆଧାର ଯାହା ଅଛି ସେୟା ରହିବ ଏବଂ ଘାତରେ ଘାତ ମିଶିଯିବ। ମନେ ରଖିବ ଏଇଟା। ତାହେଲେ ଏଇଠି କ'ଣ ହେଇଛି? 3 ଆଧାର ରହିଛି, 5 ଯୁକ୍ତ 7 ହେଇଛି, ଘାତରେ ଘାତ ମିଶିଛି। ଆର ଉତ୍ତର ହେଇଛି 3, ଆଉ 7ରେ 5 ମିଶିଲେ 11 ହେଇଛି, 3 ଟୁ the power 11। ସେହିପରି ସେକେଣ୍ଡ ଆଇରେ ଦେଇଛି କ'ଣ? 7 to the power 4 into 7 to the power 9। ଏ ଦୁଇଟିରେ ଦେଖ ଆଧାର ସମାନ, ତେଣୁକରି ଆଧାର ଗୋଟାଏ ରହିଲା, ଘାତ ଗୁଣନ ହେଇଛି ଯେହେତୁ ଘାତରେ ଘାତ କ'ଣ ହେବ? ମିଶିଯିବ। ତାହେଲେ କେତେ ହେବ? 4 ଯୁକ୍ତ 7। ତାହେଲେ ଏଠି କେତେ ହେଇଯିବ? 7 ଟୁ the power 7ରେ 4 ମିଶିଲେ 11 ହେବ, 7 4 11 ହେବ। ଏଇଟା ହେଉଛି 7 ଆଉ ଏଇଟା ହେଉଛି 4। ସେଇ ପ୍ରକାର 2 by 3 whole to the power 4 into 2 by 3 whole to the power 6 କେତେ ହେବ ନା ଦୁଇଟା ଯାକ ଆଧାର ସମାନ ଅଛି ଏବଂ ଗୁଣନ ହେଇଛି ଯେତେବେଳେ 2 by 3 whole to the power 4 ଯୁକ୍ତ 6 ହେବ। ତାହେଲେ କେତେ ହେବ? 4 ଯୁକ୍ତ 6 ହେବ, କାହିଁକିନା ଘାତରେ ଘାତ ମିଶିବ। ଏବେ କେତେ ହେବ? 2 by 3 whole to the power କେତେ ହେବ? 6 4 10 ହେବ। ଆର ଉତ୍ତର ହେଇଯିବ 2 by 3 whole to the power 10। ସେହିପରି ଆଇଭିରେ ଦେଇଛି କ'ଣ? A to the power m ଗୁଣନ a to the power n। ଦୁଇଟିରେ ଆଧାର ସମାନ, ଏ ଅଛି ଆଧାର ଏବଂ ଗୁଣନ ହେଇଛି, ତେଣୁକରି ଗୋଟାଏ ଆଧାର ରହିବ, ଘାତରେ ଘାତ ମିଶିବ, ତାହେଲେ ଏମ୍ ପ୍ଲସ୍ ଏନ୍ ହେଇଯିବ। ତାହେଲେ ଆର ଉତ୍ତର ହେଇଯିବ କେତେ? A to the power m plus n ମିଶିଛି, ତାହେଲେ ଏମ୍ ପ୍ଲସ୍ ଏନ୍ ରହିବ। A to the power m plus n ରହିବ ଘାତ। ସେହିପରି ଭିରେ ଦେଇଛି x to the power p ଗୁଣନ x to the power q। ଏଠି ମଧ୍ୟ ଆଧାର ସମାନ ରହିଛି ଏକ୍ସ ଏବଂ ଗୁଣା ହେଇଛି, ତେଣୁକରି x to the power p plus q ରହିବ ଏବଂ ଏଠି କେତେ ହେବ? X to the power p plus q, p plus q ରହିବ। ବୁଝି ହେଉଛି? ଇଏ ଥିଲା ତୁମର 1 ନମ୍ବର ଉତ୍ତର। ଏବେ ଆସ 2 ନମ୍ବରଟି ଦେଖିବା। 2 ନମ୍ବରରେ ଦେଇଛି କ'ଣ? ନିମ୍ନସ୍ଥ ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ହରଣ ଭାଗଫଳ ନିର୍ଣ୍ଣୟ କର। ଏଇ ଯେଉଁ ଘାତ ରାଶି ଦେଇଛି, ତାର ଆଧାର ସମାନ ଅଛି। ଏଠି 2 to the power 5 ଅଛି, ଏଠି ମଧ୍ୟ 2 to the power 3 ଅଛି। ତେଣୁକରି ଏଠି ଆଧାର 2, ଏଠି ଆଧାର 2, ସମାନ ଅଛି, ଘାତ ଅଲଗା ଅଲଗା ଅଛି। ସେଠି ଗୁଣନ ଥିଲା ଯେହେତୁ ଆମେ କ'ଣ କଲେ? ଘାତରେ ଘାତ ମିଶାଇ ଦେଲେ। ଏଠି ଯେହେତୁ ହରଣ ଅଛି, ଆମେ କ'ଣ କରିବା? ଆଧାର ସମାନ ରଖିବା ଏବଂ ଘାତରୁ ଘାତ କ'ଣ କରିବା? ଫେଡ଼ିଦେବା। କ'ଣ କରିବା? ଫେଡ଼ିଦେବା। ଦେଖ, ଏଠି ଆଧାର ସମାନ ରଖିଲେ, 2 ରଖିଲେ ଏବଂ ଘାତ ଏଠି 5, ପ୍ରଥମ ଘାତ 5 ଅଛି, 5 ଲେଖିଲେ। ତାପରକୁ ହରଣ ଦେଇଛି, ତେଣୁକରି ଆମେ ଏଠି ପ୍ଲସ୍ କରିଛନ୍ତି, ଦ୍ୱିତୀୟ ଘାତ କେତେ ହେବ? -3 ହେବ। ବୁଝି ହେଉଛି? ହରଣ 2 to the power 3 ଅଛି, ତେଣୁକରି 2 ଆଧାର ରଖିଲେ, ଘାତ 5 ପ୍ଲସ୍ ଏଠି ଯେଉଁ ଘାତଟା 3 ଅଛି ତାକୁ -3 କଲେ। ଏବେ ଏଇଟା କେତେ ହେଇଯିବ? 2 to the power 5 plus minus minus 3, ତାହେଲେ କେତେ ହେଇଯିବ? 5 minus 3, 5 minus 3 ହେବ। ଆର ଉତ୍ତର କେତେ ହେଇଯିବ ନା 2 ଟୁ the power 5ରୁ 3 ଗଲେ କେତେ? 2 ହେବ ଆର ଉତ୍ତର। ବୁଝି ହେଉଛି? ସେହିପରି ସେକେଣ୍ଡ ଆଇରେ ଦେଖ, ସେକେଣ୍ଡ ଆଇରେ ଦେଇଛି କ'ଣ? 3 ଟୁ the power 10 ହରଣ 3 ଟୁ the power 6। ଏଠି ଆମେ କ'ଣ କରିବା? ଯେହେତୁ ହରା ହେଇଛି, ଆଧାର ସମାନ ଅଛି, ତେଣୁକରି ଆଧାର ରହିଲା ଗୋଟିଏ, ଘାତରୁ ଘାତ କ'ଣ କରିହେବ? ଫେଡ଼ା ହେବ, ଯେହେତୁ ହରଣ ଅଛି। ତେଣୁକରି ଏଠି 10 ରହିବ ଏବଂ ଏଠି ପ୍ଲସ୍ ମାଇନସ୍ 6 ରହିବ। ବୁଝି ହେଉଛି? ଏ ଘାତଟି ହରା ହେଇଛି, ତେଣୁକରି ଏଇଟା ହେଲା କେତେ? -6। ତାହେଲେ ଏଇଟା କେତେ ହେଇଯିବ? 10 minus 6 is equal to 3 to the power 10ରୁ 6 ଗଲେ କେତେ ହେବ? 4 ହେବ ଆର ଉତ୍ତର, 3 ଟୁ the power 4। ସେହିପରି ଥାର୍ଡ଼ ଆଇରେ ଦେଇଛି 5 to the power 10 divided by 5 to the power 2 ଦେଇଛି। ତେଣୁକରି ଆକୁ ଆମେ କ'ଣ କରିବା? 5 to the power 10 plus minus 2, ଏଇଟା କେତେ ହେଇଯିବ? Is equal to 5 to the power 10ରୁ 2 ଫେଡ଼ିବା, 10 ଫେଡ଼ାଣ 2, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍ 2 ହେଇଗଲା। 10ରୁ 2 ଗଲେ କେତେ? 5 ଟୁ the power କେତେ ହେବ? 10ରୁ 2 ଗଲେ 8 ହେବ ଆର ଉତ୍ତର, 5 ଟୁ the power 8। ସେହିପରି ଆଇଭିରେ ଦେଇଛି a to the power 15 ହରଣ a to the power 10। ଆଧାର ସମାନ ଅଛି ଆଉ ହରା ହେଇଛି, ଗୁଣନ ହେଲେ ମିଶା ହେଉଥିଲା, ହରଣ ହେଲେ କ'ଣ ହେବ? ଫେଡ଼ା ହେବ ଘାତରେ ଘାତ। ତାହେଲେ a to the power 15 ହେବ, ପ୍ରଥମ ଘାତ ଲେଖିଲେ, ଯୁକ୍ତ କେତେ ହେବ? -10 ହେବ, କାହିଁକିନା a to the power 10 ଅଛି, ଏଇଟା ହେଇଯିବ -10, a to the power 15 plus minus 10। ତାହେଲେ ଏଠି କେତେ ହେଇଯିବ ନା a to the power 15 minus 10 ହେଇଯିବ। ତାହେଲେ ଏଠି ଉତ୍ତର କେତେ ହେଇଯିବ? ଏ ଟୁ the power 15ରୁ 10 ଗଲେ କେତେ ହେବ? 5। A to the power 5 ହେବ ଆର ଉତ୍ତର। ସେହିପରି ଭିରେ ଦେଇଛି x to the power m ହରଣ x to the power n is equal to x to the power m plus minus n। ବୁଝି ହେଉଛି? Is equal to x to the power m minus n ହେଇଯିବ, plus minus minus m minus n ହେଇଯିବ। ତାହେଲେ ଉତ୍ତର ହେବ କେତେ? ସେ x to the power m minus n ହେବ ଆର ଉତ୍ତର। ଏହା ଥିଲା ତୁମର 2 ନମ୍ବର କୋଶ୍ଚିନ୍ର ଉତ୍ତର। ଏବେ ଆସ 3 ନମ୍ବରଟି ଦେଖିବା। ଏବେ ଏଇ କାର୍ଯ୍ୟଫର୍ଦ୍ଦର ଶେଷ କୋଶ୍ଚିନ୍ ବା 3 ନମ୍ବର କୋଶ୍ଚିନ୍ଟି ଆମେ ଦେଖିବା। ସେ କହିଛି ନିମ୍ନୋକ୍ତ ସମଘାତାଙ୍କ ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣଫଳକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଏଠି ଦେଇଦେଇଛି, ସମଘାତାଙ୍କ ଦେଇଦେଇଛି, ଅର୍ଥାତ୍ କ'ଣ ଏଠି ଘାତ ସମାନ। ଏଠି ଦେଖ, 2 to the power 5, 3 to the power 5, ଏଠି ଘାତ 5, ଏଠି ମଧ୍ୟ ଘାତ 5। ଏପରି ଆଗରୁ ଆମେ ଦେଖୁଥିଲେ ସମାନ ଆଧାର ଥିଲେ ଆମେ କ'ଣ କରୁଥିଲେ? ଯଦି ଗୁଣନ ହେଉଥିଲା ଘାତରେ ଘାତ ମିଶାଇ ଦେଉଥିଲେ ଏବଂ ହରଣ ହେଉଥିଲେ ଘାତରେ ଘାତ କ'ଣ କରୁଥିଲେ? ହରୁ ଯେଉଁ ଫେଡ଼ୁଥିଲେ। ଏଠି ଆମେ କ'ଣ କରିବା? ଆଧାର କିନ୍ତୁ ଅଲଗା, ଘାତ ସମାନ ଅଛି। ଏଠି କ'ଣ ହେବ ନା ଆଧାର ଗୁଣା ହେବ, ଆଧାର ଯାହା ଥିବ ଗୁଣା ହେବ ଏବଂ ଘାତ ଯାହା ଅଛି ସେଇଆ ରହିବ। ଅର୍ଥାତ୍ ଏଠି ଘାତ କେତେ ରହିବ? 5। ଯେଉଁ 5 ଅଛି ଘାତ, ସେଇ 5 ଘାତ ଏଠି ରହିବ। ତାହେଲେ ହେଇଯିବ କେତେ? 6 to the power 5। ଏଠି ମଧ୍ୟ ସେଇ ଘାତ 5 ରହିବ, ଯାହା ଘାତ ଅଛି ସେଇଆ ରହିବ। ଏଠି ଦେଖ, 4 to the power 6 ଗୁଣନ 5 to the power 6। ଆଧାରରେ ଆଧାର ଗୁଣା ହେଲା, 4 ଗୁଣନ 5, ଘାତ ଯାହା ଅଛି ସେଇଆ ରହିବ, ଘାତ ହେବ କେତେ? 6 ରହିବ। ତାହେଲେ ଏଇଟା ହେଇଯିବ କେତେ? 20 ଟୁ the power 6 ହେବାର ଉତ୍ତର। ସେହିପରି ଦେଖ, ଥାର୍ଡ଼ ଆଇରେ ଦେଇଛି 8 to the power 9 into 7 to the power 9। ତାହେଲେ ଏଠି ଆଧାରରେ ଆଧାର ଗୁଣା ହେଲା, 8 ଗୁଣନ 7, ଆଉ ଘାତ ଯାହା ଅଛି ସେଇଆ ରହିବ, 8 ଗୁଣନ 7 ଟୁ the power 9। ଏବେ କେତେ ହେଲା? 8 ସତା 56 ଟୁ the power 9 ହେବାର ଉତ୍ତର। ସେହିପରି ଆଇଭିରେ ଦେଇଛି କ'ଣ? X to the power m ଗୁଣନ y to the power m। ଏଠି କ'ଣ ଘାତ ସମାନ, ଘାତ କେତେ ଅଛି ନା ଏମ୍ ଅଛି, ଆଉ ଆଧାର ଏକ୍ସ ୱାଇ ଅଛି, ତେଣୁକରି ଦୁଇଟା ଯାକ ଆଧାର ଗୁଣା ହେଇଗଲା ଏବଂ ଘାତ ଯାହା ଅଛି ସେଇଆ ରହିଲା, ଏମ୍ ରହିଲା। ତାହେଲେ ଉତ୍ତର ହେବ କେତେ? X y to the power m ହେବ ଆର ଉତ୍ତର। ସେହିପରି ବିରେ ଦେଇଛି 6 ଟୁ the power 8 ଗୁଣନ 9 ଟୁ the power 8। ତାହେଲେ ଆଧାରରେ ଆଧାର ଗୁଣିଦେବା, 6 ଗୁଣନ 9 ଏବଂ ଘାତ ଯାହା ଅଛି 8, ସେଇ 8 ରହିଲା। ତାହେଲେ 900 କେତେ? 54, ଆଉ ଘାତ ହେଲା କେତେ? 8। ଏଇଟା ହେଲା ତାର ଉତ୍ତର। ଏତିକି ଥିଲା ତମ କାର୍ଯ୍ୟଫର୍ଦ୍ଦ 22ର କୋଶ୍ଚିନ୍ ଏବଂ ତାର ଉତ୍ତର। ଆମେ ନେକ୍ସଟ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 23, 24 କରିବା। ତୁମେମାନେ ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, thank you.